ଆଧୁନିକତାର ବର୍ଷାରେ ଓଦା ହୋଇ ସତେ ଯେମିତି ନବକଳେବର ହୋଇଯାଇଛି ଆମ ବିଦ୍ୟାଳୟର। ଖାଲି ଶରୀର ନୁହେଁ ତ, ବରଂ ନିଜ ନାମକୁ ମଧ୍ୟ ବଦଳାଇ ଦେଇଛି। ଗୋପବନ୍ଧୁ ନୋଡାଲ ୟୁପି ସ୍କୁଲ ଆଜି ଗୋପବନ୍ଧୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନାମରେ ପରିଚିତ ହେଉଛି। ସବୁକିଛି ନୂଆ, କିନ୍ତୁ ତା ପରିସରରେ ପାଦ ଥାପିବା କ୍ଷଣି ଅନୁଭବ ହେଲା ସେଇ ପୁରୁଣା ବାସ୍ନା, ସେଇ ପୁରୁଣା ଭାବନା ଆଉ ସେଇ ପୁରୁଣା ସ୍ମୃତି। ସତେ ଯେମିତି ଏଇ ଅମାନିଆ ପବନ ପାଉଁଶ ତଳେ ଥିବା ନିଆଁକୁ ଜଗାଇ ଦେଇଛି। ସେଇ ପ୍ରାର୍ଥନା ସଭାରେ ଡେରିରେ ପହଞ୍ଚିବା, ଉପସ୍ଥାପନା ପକାଇବା ବେଳେ ସାଙ୍ଗ ସହ ଗପିବା, ରିସେସ୍ ପୂର୍ବରୁ ସାଙ୍ଗର ଟିଫିନ୍ ଖାଇବା, ଖାତା ନ ଆଣି ଗୋଟିଏ ଖାତାର ଆଗ ପଛ ମଝି କରି ସବୁତକ ସ୍କୁଲ ପାଠ କରି ଶିକ୍ଷକଙ୍କୁ ଦେଖାଇବା, ଶିକ୍ଷକଙ୍କର ସେଇ ସ୍ନେହ, ଭଲ ପାଇବା ଆଉ ଆକଟ, ଖେଳ ଛୁଟିର ସେଇ ଘଣ୍ଟ ଆଉ ଛୁଟି ପରେ ହଲି ଦୋହଲି ଚାଲି ଗପ ମାରି ଆସିବା, ସବୁତକ ସ୍ମୃତି ଯେମିତି ଏକାବେଳେ ମୋ କାନ ପାଖରେ କହିଲେ, "ଆରେ, ତୁ ପରା